10 ତାରିଖ ରାତି ଦିନ ରାତିରେ ଯେଉଁ ବାଙ୍କି ଥାନା ଏରିଆର ଭଗିପୁର ଗାଁରେ ମାନେ ଗୋଟେ ସାହିର ପିଲା ଟେକା ପଥର ମାରିଲେ କହିଲେ ଗାଡ଼ି ଗୁଡ଼ାକୁ। ସେଥିରୁ ମଧ୍ୟ ଭଗିପୁରରେ ଆସୁଥିବା ମୋଟର ସାଇକେଲକୁ ମଧ୍ୟ ଟେକା ପଥର ମାରିଲେ। ତାପରେ ସେମାନେ ଯାଇକି ତାଙ୍କ ଗାଁରେ ପଚାରିଲେ, କାହିଁକି ଟେକା ପଥର ମାରୁଛ ରାତିଟାରେ, ଲୋକମାନେ ହଇରାଣ ହେଉଛନ୍ତି, ଆମକୁ ବି ଟେକା ମାରୁଛ, ଆମେ ତୁମ ନିଜ ସାହିର ଲୋକ ହେଇକି। ତାପରେ ପରଦିନ ସକାଳେ ଏମାନେ ନେଇକି 2 ଜଣ ପିଲା ଅଟକେଇଲେ। ଯେଉଁ ସେ ଶବର ସାହିର ପିଲା ଅଟକେଇଲେ ଅପର ସାହିର ପିଲାଙ୍କୁ ଭଗିପୁରର। ହେଇଗଲା ପରେ ସେମାନେ ନେଇକି ପିଲାଙ୍କୁ ନେଇ ଆସିଲେ। ତାଙ୍କ ଭିତରେ ପରସ୍ପର ଭିତରେ ଟେକା ପଥର ଫୋପଡ଼ା ଫୋପଡ଼ି ହେଲେ। ସେଥିରୁ ଗୋଟେ ପକ୍ଷରୁ 2 ଜଣ 3 ଜଣ ଇଞ୍ଜୁର୍ଡ଼ ଅଛନ୍ତି, ଆଉ ଗୋଟେ ପକ୍ଷରୁ ଜଣେ ଇଞ୍ଜୁର୍ଡ଼ ହେଇଛି। ଆଉ 11 ଜଣ, ଦୁଇ ପକ୍ଷରୁ 11 ଜଣ ଆରେଷ୍ଟ ହେଇଛନ୍ତି ଆଉ 2ଟା କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ପୋଲିସ ମଧ୍ୟ ମୁତୟନ ହେଇଛି ଆଉ ସିନିୟର ଅଫିସର ବି ପ୍ରେଜେଣ୍ଟ ଅଛନ୍ତି, ପାଟ୍ରୋଲିଂ କଣ୍ଟିନ୍ୟୁ କରୁଛି।